ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭିଡ଼ିଓରେ ଏଗେଇନ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି, ଯୋଉଟାକି ମୋତେ ବହୁତ ହେଲ୍ପ କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ହେଲ୍ପ କରିବ। ତ ଆପଣମାନେ ଜାଣିଥିବେ କି ଆମମାନଙ୍କର ବଡ଼ିର ହେୟାର ରିମୁଭାଲର ଯଦି କଥା କହିବା, ତାହେଲେ ଆପଣମାନେ ଜାଣିଥିବେ କି ଆମେମାନେ ବହୁତ ସାରା ମେଥଡ଼ କିଛି ଟ୍ରାଏ କରିଥାଉ। ଆଉ ବଡ଼ିର ହେୟାର ରିମୁଭ୍ କରିବା ପାଇଁ ହେଲେ ଆମମାନଙ୍କୁ ବହୁତ ସାରା ପ୍ରଡକ୍ଟ ବିଷୟରେ ବି ରିସର୍ଚ୍ଚ କରିବାକୁ ପଡ଼େ, କାହିଁକିନା ମାର୍କେଟରେ ତ ଏମିତି ବହୁତ ପ୍ରକାରର ସବୁ ପ୍ରଡକ୍ଟ ସବୁ ମିଳୁଛି। ତ ତାକୁ ଦେଖିକି ଆପଣମାନେ ଗୋଟେ ଭଲ ପ୍ରଡକ୍ଟ ଚୁଜ୍ କଲା ବେଳକୁ ଆପଣମାନଙ୍କୁ ବି କନଫ୍ୟୁଜନ ହେଉଥିବ। ତ ସେଇ କନଫ୍ୟୁଜନକୁ ହିଁ ମୁଁ ଆଜି ଦୂର କରିବି। ତ ଯଦି କଥା କହିବା ୱେକ୍ସିଂ ବିଷୟରେ, ୱେକ୍ସିଂ ଆପଣମାନେ ଜାଣିଥିବେ, ୱେକ୍ସିଂ କରିବା ବହୁତ ଇଜି ଆଉ ଟିକେ ମଧ୍ୟ ପେନଫୁଲ ମଧ୍ୟ। ଆଉ ମୁଁ ବି ଆପଣମାନଙ୍କ ସହିତ ଏକମତ ହେବି। ଅନୱାଣ୍ଟେଡ ହେୟାର ଥାଏ, ସେଇଟା ତ ରିମୁଭ୍ ହେଇଯାଏ, ତା ସହିତ ଟ୍ୟାନିଂ ମଧ୍ୟ ରିମୁଭ୍ ହେଇଯାଇଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ଯଦି ୱେକ୍ସିଂ ପରେ ଆପଣମାନେ ସ୍କିନ୍କୁ ସେମିତି ଛାଡ଼ି ଦଉଛନ୍ତି, ତାହେଲେ ବମ୍ପି ସ୍କିନ୍ ଆପଣମାନଙ୍କର ହେଇଯାଏ, ସ୍କିନ୍ରେ ବହୁତ ସାରା ଇଚିଂ କେବେ କେବେ ହେଇଥାଏ, ରେଡନେସ୍ ହେଇଯାଏ। ଆଉ ଯଦି ମୁଁ ରେଜରର କଥା କହିବି, ରେଜର ତ ଜୁରୁ ଜୁହାର। ମାନେ ଆପଣମାନେ ଭାବନ୍ତୁ, ରେଜରଟା ଯଦି ନ ୟୁଜ୍ କରିବା ହିଁ ବହୁତ ଭଲ। ରେଜର ୟୁଜ୍ କଲା ପରେ ଯାହା ସ୍କିନ୍ରେ ଇରିଟେସନ ଆଉ ଇଚିଂ ହେଇଥାଏ ନା, ସେଇଟାକୁ ବରଦାସ୍ତ କରିବା ବହୁତ କଷ୍ଟ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି, ଯୋଉଟାକି ଆପଣମାନେ ଘରେ ବସିକି ଇନଷ୍ଟାଣ୍ଟଲି ଆପଣମାନେ ବଡିର ହେୟାରକୁ ଆରାମସେ ରିମୁଭ୍ କରିପାରିବେ। ଆଉ ଆପଣମାନେ ଶୁଣି ବି ଥିବେ କି ଯଦି ଆପଣମାନେ କଣ୍ଟିନ୍ୟୁଅସଲି ୱେକ୍ସିଂ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ହେୟାର ଗ୍ରୋଥଟା ବହୁତ ହେଇଯାଏ, ସ୍କିନ୍ ବହୁତ ଅଜୀବ ଦେଖାଯାଏ, ଏଇସବୁ ଆପଣମାନେ ଶୁଣିଥିବେ। ଆଉ ୱେକ୍ସିଂ ପାଇଁ ଆପଣମାନେ ଗୋଟେ ପର୍ଟିକୁଲାର ହେୟାର ଗ୍ରୋଥ ପାଇଁ ୱେଟ୍ କରିବାକୁ ବି ପଡୁଥିବ। ତ ଏଇସବୁ ହେଉଛି ଗୋଟେ ମିଥ୍। କିଛି ବି ଏଇଥିରେ ବିଲକୁଲ ବି କରିବା ଦରକାର ନାହିଁ। ଆପଣମାନେ ୱେକ୍ସିଂ କରିବା ଦ୍ୱାରା ଆପଣମାନଙ୍କର ହେୟାର ଗ୍ରୋଥଟା ଯୋଉ ବହୁତ ଅଧିକ ହେଇଯିବ, ସେଇଟା ମତେ ଠିକ ଲାଗେନି। ତ ମୁଁ ଇଜି ୱେରେ କେମିତି ଆପଣମାନେ ଘରେ ବସିକି ଆପଣମାନଙ୍କର ବଡି ହେୟାରକୁ ରିମୁଭ୍ କରିପାରିବେ, ତାର ଗୋଟେ ବହୁତ ବଢିଆ ସଲ୍ୟୁସନ ନେଇକି ଆସିଛି, ଯୋଉଟା କି ହେଉଛି ନ୍ୟୁଡର anti tanning hair removal cream. ଦେଖିବା ପାଇଁ କିଛି ଏମିତିଆ। ଆଉ ଏଇଥିରେ ଆପଣମାନଙ୍କୁ ମିଳୁଛି ଟ୍ୱିନ୍ ପ୍ୟାକ୍, ମାନେ ଏଇଥିରେ ଆପଣମାନଙ୍କୁ ଦିଟା କ୍ରିମ୍ ମିଳିଯାଉଛି ହେୟାର ରିମୁଭାଲ କରିବା ପାଇଁ। ତ ଦିଟାର ଯଦି କଥା କହିବି, ଦିଟା କିଛି ଏମିତିଆ ପ୍ୟାକେଜିଂରେ ଆସେ। ଆଉ ଆପଣମାନଙ୍କୁ ଏଇଠି ଗୋଟେ ଆପ୍ଲିକେଟର ବି ମିଳିଯାଉଛି, ଯୋଉ ଆପ୍ଲିକେଟର ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ବଡିରେ କ୍ରିମଟା ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ଡେମୋ ବି କରିକି ଦେଖେଇବି ଏଇଟା କେତେ ଇଜିଲି ଆପଣମାନଙ୍କର ସ୍କିନ୍ରୁ ହେୟାରଟା ରିମୁଭ୍, ଆପଣମାନଙ୍କୁ କିଛି ବି ର୍ୟାସେସ୍ ବଗେରା ହବନି, ନୋ ପେନିଂ, ମାନେ ବହୁତ ଇଜି ୱେରେ ଯେମିତି ୱେକ୍ସିଂ କଲା ପରେ ଯାହା ପେନ୍ ହୋଇଥାଏ, ସେଇ ପେନ୍ର ବି ସାମ୍ନା କରିବାକୁ ଆପଣମାନଙ୍କୁ ପଡ଼ିବନି। ଏଇ ଯୋଉ ନ୍ୟୁଡର ଆଣ୍ଟି ଟ୍ୟାନିଂ ହେୟାର ରିମୁଭାଲ କ୍ରିମରେ ଅଛି ବହୁତ ବଢିଆ ବଢିଆ ସବୁ ଇନଗ୍ରେଡିଏଣ୍ଟ, ଯୋଉଥିରେ କି ଆପଣମାନଙ୍କୁ ଆର୍ବୁଟିନ୍ ଆଉ କୋଜିକ୍ ଏସିଡ୍ ମିଳିଯିବ, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ର ଡାର୍କ ସ୍ପଟ୍ ଆଉ ବହୁତ ସ୍କାର୍ସ, ହାଇପର ପିଗମେଣ୍ଟେସନ ଯଦି ହେଇଥାଏ, ତାହେଲେ ଆପଣମାନଙ୍କର ସେଇ ପାର୍ଟଟାକୁ ବହୁତ ବଢିଆ ସେ କ୍ଲିନ୍ କରିଥାଏ, ହେୟାରକୁ ରିମୁଭ୍ କରିଥାଏ। ଆଉ ଏଇଥିରେ ଆପଣମାନଙ୍କୁ ପପେୟା ଏକ୍ସଟ୍ରାକ୍ଟ ଆଉ ଆଲୋଭେରା ମଧ୍ୟ ମିଳିଯିବ, ଯୋଉଟା କି ଆପଣମାନଙ୍କର ହେୟାରକୁ ଆଉ ସ୍କିନ୍କୁ ବହୁତ ବଢିଆ ସେ ସ୍ମୁଥ କରିଥାଏ।
ତ ମୁଁ ଏଇଠି ଆପଣମାନଙ୍କୁ ହାତରେ ଡେମୋ କରିକି ଦେଖାଉଛି। ମୋର ଏଇଠି ଲେଫ୍ଟ ହ୍ୟାଣ୍ଡରେ ମୁଁ ଲଗେଇବି। ମୋ ହାତରେ ଦେଖୁଛନ୍ତି ଛୋଟ ଛୋଟ କିଛି ହେୟାର ଅଛି। ବହୁତ ଇଜିଲି 5 ମିନିଟ୍ରେ କେମିତି ଏଇଟା ରିମୁଭ୍ ହେଇଯିବ, ସେଇଟା ଦେଖେଇବି। ତ ପ୍ରଥମେ ଯେତିକି ରିକ୍ୱାରମେଣ୍ଟ ଆପଣମାନଙ୍କୁ ଦରକାର ପୁରା ହେୟାରକୁ କଭର୍ କରିବା ପାଇଁ, ସେତିକି ଆମାଉଣ୍ଟର କ୍ରିମ୍ ନେଇଯାଆନ୍ତୁ। ଆପ୍ଲିକେଟର ସାହାଯ୍ୟରେ ପୁରା ଗୋଟେ ବଢ଼ିଆ ସେ ଥିକ୍ କୋଟ୍ ଏଠି ଲଗେଇ ଦିଅନ୍ତୁ। ତାକୁ ଛାଡ଼ି ଦିଅନ୍ତୁ 5 ମିନିଟ୍ ପାଇଁ। 5 ମିନିଟ୍ ହେଇସାରିଲା ପରେ ଆପଣମାନେ ଦେଖୁଛନ୍ତି, ଏଇଠି 5 ମିନିଟ୍ ହେଇଗଲାଣି। ଆଉ ମୁଁ ଇଜିଲି ତାକୁ କ'ଣ କରିବି, ଗୋଟେ ୱେଟ୍ ୱାଇପ୍ସ ଅଛି ମୋ ପାଖରେ ଏଇଠି, ୱେଟ୍ ୱାଇପ୍ସରେ ତାକୁ ଭଲସେ ପୋଛି ନେବି। ଚାହେ ତ ଆପଣମାନେ ତାକୁ ପ୍ଲେନ୍ ୱାଟରରେ ଧୋଇ ବି ପାରିବେ। ଆଉ ଆପଣମାନେ ଦେଖୁଛନ୍ତି, ୱାଇପ୍ସରେ ସବୁ ଛୋଟ ଛୋଟ ହେୟାର ଗୁଡ଼ା ପଳେଇ ଆସୁଛି। ତା ମାନେ 5 ମିନିଟ୍ରେ ହିଁ ଏଇ ସବୁ ହେୟାର ମୋର ରିମୁଭ୍ ହେଇଯାଉଛି। ଆଉ ହେୟାରଟା ଯେତେବେଳେ ରିମୁଭ୍ ହେଇଯାଏ ନା, ଆପଣମାନେ ଦେଖିପାରୁଛନ୍ତି ସେଇ ଏରିଆଟା କେତେ ବଢ଼ିଆ ସେ ସ୍କିନ୍ ଦେଖାଯାଉଛି, ପୁରା ବଢ଼ିଆ କ୍ଲିୟର ଦେଖାଯାଉଛି।
ଆପଣମାନେ ତ ଦେଖିଲେ ଆପ୍ଲିକେଟରଟା କେତେ ବଢିଆ ସେ ମୋର ଯାହା ବି ହାତରୁ ଯୋଉ ମାନେ ଯାହା ବି ଛୋଟ ଛୋଟ ସବୁ ହେୟାର ଥିଲା, ସେଇଟାକୁ ରିମୁଭ୍ କରିଦେଲା। ବଡ ହେୟାର ସହିତ ଆପଣମାନଙ୍କର ବଡିରେ ଯାହା ବି ଛୋଟ ଛୋଟ ହେୟାର ମଧ୍ୟ ଥାଏ, ଯୋଉଟା କି ୱେକ୍ସିଂରେ ବି ବାହାରିନି, ସେଇ ସବୁ ବଡି ହେୟାର ଏଇଟା ବହୁତ ଇଜିଲି ରିମୁଭ୍ କରିଦିଏ। ମାତ୍ର 5 ମିନିଟ୍ ଆମେ ଆପଣମାନଙ୍କୁ ଦରକାର। ଆଉ ଏଇଟାର ଗୋଟେ ଖାସିୟତ କଥା ହଉଛି, ବୋଥ ମେନ୍ ଆଉ ଓମେନ୍ ଆପଣମାନେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ମାର୍କେଟରୁ ନିଅନ୍ତୁ। ଆଉ ଆମାଜନ, ଫ୍ଲିପକାର୍ଟରେ ଏଇ ପ୍ରଡକ୍ଟଟା ଅଛି। ତ ମୁଁ ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ ଏଇ ପ୍ରଡକ୍ଟ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।